ଲାଞ୍ଚ ନେଇ ଧରାପଡ଼ିଲେ ଜେଇ। ନୟାଗଡ଼ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଧି ଗିରଫ। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀଙ୍କ ଘର ଆଗରେ ଫାୟାରିଂ। ଗୁଳି ଫୁଟାଇ ଚମ୍ପଟ ମାରିଲା ଦୁର୍ବୃତ୍ତ। ସଞ୍ଜୟ ନନ୍ଦଙ୍କ ଘର ଆଗରେ ଗୁଳିକାଣ୍ଡ। ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ୱାଭାବିକ। ଧୀରେ ଧୀରେ ସୁଧୁରୁଛି, ଆଗ ପରି ଲାଗୁନି ଭିଡ଼। ଅନେକ ସ୍ଥାନରେ ନିୟନ୍ତ୍ରଣରେ ସ୍ଥିତି। ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତି। ନେଦରଲ୍ୟାଣ୍ଡ ଭାରତ ଫେରିବ 1000 ବର୍ଷ ପୁରୁଣା ତାମ୍ରପାତ୍ର। ନେଦରଲ୍ୟାଣ୍ଡ ରାଜା ଏବଂ ରାଣୀଙ୍କୁ ସାକ୍ଷାତ କଲେ ମୋଦି। ସିଇଓ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭାରତରେ ନିବେଶ ପାଇଁ ଏବେ ଉପଯୁକ୍ତ ସମୟ।